ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପ୍ରିୟ ମାମା ପଦ୍ମଜା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖିବି ଚିଙ୍ଗୁଡ଼ି ମଲାଇ କେମିତି ତିଆରି କରୁଛି। ଚାଲନ୍ତୁ ଦେଖିବା। ଏଇଟା ମୁଁ ଚିଙ୍ଗୁଡ଼ି ନେଇଛି 500 ଗ୍ରାମ, କଟା ପିଆଜ ଗ୍ରେଭି ବନେଇବା ପାଇଁ, ଅଦା ରସୁଣ ପେଷ୍ଟ କିଛି ନେଇଛି, ମାନେ ତେଜପତ୍ର, କଞ୍ଚା ଟମାଟୋ ଓ ଗରମ ମସଲା, ନଡ଼ିଆକୁ କୋରି ନେଇଛି, ସେଥିରେ ରସ ବନେଇବା। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ମଲାଇ। ମୁଁ କିଛି କଡ଼େଇରେ ତେଲ ଗରମ କରିନେଇଛି, ସୋରିଷ ତେଲ। ତ ଏଥିରେ ଆମେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଧୋଇ ରଖିଥିଲି। ଆମେ କଡ଼େଇରେ ଚିଙ୍ଗୁଡ଼ି ପକାଇଛି। ଚିଙ୍ଗୁଡ଼ିକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଚିଙ୍ଗୁଡ଼ିରେ କାଠି ପୁରେଇ ନେଇଛି, କାହିଁକିନା ଚିଙ୍ଗୁଡ଼ି ଗୁଡ଼ିକ ସିଧା ରହିବ, ନ ପୁରିଲେ ଚିଙ୍ଗୁଡ଼ି ଗୁଡ଼ିକ ବଙ୍କା ହେଇଯାଏ, ଦେଖିବା ପାଇଁ ସୁନ୍ଦର ଦେଖାଯାଏନି। ଚିଙ୍ଗୁଡ଼ି ତ ଫ୍ରାଏ ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ବହୁତ ସୁନ୍ଦର ପଳେଇ ଆସିଛି। ଏବେ ଚିଙ୍ଗୁଡ଼ି ଆମେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା ଆମେ। ଏବେ ଚିଙ୍ଗୁଡ଼ିକି ଆମେ ବାହାର କରିନେଇଛେ। ତ ଏବେ ଚାଲନ୍ତୁ ମାନେ ଚିଙ୍ଗୁଡ଼ି କରି ପ୍ରସ୍ତୁତ କରିବା ମଲାଇ କରି। କଡ଼େଇରେ କିଛି ସୋରିଷ ତେଲ ନେଇଛି, ସେଥିରେ ମୁଁ କିଛି ଚିନି ପକାଉଛି। ଚିନି ବି ଗରମ ହେଲାଣି। ଏବେ ଆମେ ପିଆଜକୁ ପକାଇବା। ପିଆଜର କଲର୍ ମଧ୍ୟ ଆସିଗଲାଣି। ତ ଏବେ ଆମେ ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏଇଠି ଅଦା ରସୁଣ ପେଷ୍ଟ କରିନେଇଥିଲି ମଲେଇ ପାଇଁ। ତ ଅଦା ରସୁଣ ପେଷ୍ଟକୁ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଦା ରସୁଣ ହେଇଥିବା ମସଲା ବି ହେଇଗଲାଣି। ଏବେ ଆମର କଟା ହେଇଥିବା ଟମାଟୋକୁ ପକାଇବା ଆଉ ତେଜପତ୍ର ମଧ୍ୟ ପକାଇବା, ମିକ୍ସ କରିନେବା। ଏବେ ମସଲାରୁ କଞ୍ଚା ଗନ୍ଧ ବି ପଳେଇଲାଣି, ତ ଟମାଟୋ ବି ହେଇଗଲାଣି। ଏଥିରେ ଆମେ କିଛି ପାଣି ଆଡ଼୍ କରିବା ଆଉ ଲୁଣ ଟିକେ ପକାଇଦେବା ହାଲକା। ଏଥିରେ କିଛି ପାଣି ଆଡ଼୍ କରୁଛି ମୁଁ। ଏବେ ଗୋଟେ ସ୍ପୁନ୍ କାଶ୍ମୀର ଚିଲି ପକାଉଛି ଏଥିରେ ମୁଁ। ଆପଣ ଚାହିଁଲେ ବେଶୀ ମଧ୍ୟ ମାନେ ଲଙ୍କାର ପରିମାଣ ବେଶୀ କରିପାରିବେ, କ୍ୱାଣ୍ଟିଟି। ଆମେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ଧନିଆ ପାଉଡ଼ର ପକାଉଛି ଏଥିରେ। ଧନିଆ ପାଉଡ଼ର ଓ ଏଥିରେ କିଛି କସ୍ତୁରୀ ମେଥି ପତ୍ର ପକାଉଛି। ମେଥି ପତ୍ର ପକାଉଛି, ଏଇ ମେଥି ପତ୍ରଟା ବହୁତ ଭଲ ଫ୍ଲେଭର ଆଣିଥାଏ। ହାଲକା ଚିନି ପକାଉଛି ମୁଁ। ଏବେ ମୁଁ ଫ୍ରାଏ ହେଇଥିବା ଚିଙ୍ଗୁଡ଼ିକି ମଧ୍ୟ ଏଥିରେ ପକାଉଛି। ଚିଙ୍ଗୁଡ଼ି ମଧ୍ୟ ହେଇ ଆସିଲାଣି, କଷି ଆସିଲାଣି। ମୁଁ ଏଥିରେ ରଖିଥିବା ଗରମ ମସଲାକୁ ଦେଉଛି, କଟା ଗରମ ମସଲା ରଖିଥିଲି। ମୁଁ ଏଥିରେ ରଖିଥିବା ନଡ଼ିଆ ରସକୁ ପକାଉଛି ମଲାଇକୁ। ଚିଙ୍ଗୁଡ଼ି ମାଛ ମଲାଇ ବିଲକୁଲ ରେଡ଼ି। ଏହାକୁ ଭାତ ସହିତ, ଭାତ ଓ ରୁଟି ସହିତ ଖାଇପାରିବେ। ତେବେ ଆମେ ଏହାକୁ କାଢ଼ି ନେବା। ମୋ ଚିଙ୍ଗୁଡ଼ି ମାଛ ମଲାଇ କରି ବିଲକୁଲ ରେଡ଼ି। ବହୁତ ଟେଷ୍ଟି ମଧ୍ୟ। ଥରେ ଏହାକୁ ଘରେ ବନେଇ ଦେଖନ୍ତୁ ନା, ବିଲକୁଲ ମାଂସ ଖାଇବା ଭୁଲିଯିବେ।